ରାଣୀ ପଣ୍ଡା ଯଦି ଗୋଟେ ରାଉଣ୍ଡ ଭୁବନେଶ୍ୱର ଟାଉନରେ ନଙ୍ଗଳା ହେଇକି ଦୌଡ଼ିବ, ତାଠାରୁ ବଡ଼ ପବ୍ଲିସିଟି ଷ୍ଟଣ୍ଟ ମୋ ପାଇଁ ଆଉ କିଛି ନାହିଁ। ରାଣୀ ପଣ୍ଡା ସ୍ୱ ଇଚ୍ଛାରେ ହୃଦୟରୁ କରୁଛି, ନିଜ ପେଟରୁ କାଟି କରୁଛି। ଏବେ ବି ରାଣୀ ପଣ୍ଡା ବାକି ବୁକର କର୍ଜ ଦାମରେ ଫସି ରହିଛି ଲୋକଙ୍କୁ ସାହାଯ୍ୟ କରି। ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଇଟା ମୁଁ ଜାଣିଛି। ସେଥିପାଇଁ ମୁଁ ଧାଇଁ ଯାଇଛି, ବାହା ବାହା ନେବାକୁ ନୁହଁ କି ଶସ୍ତା ପବ୍ଲିସିଟି ପାଇଁ ନୁହେଁ, ଶସ୍ତା ପ୍ରଶଂସା ସାଉଁଟିବା ପାଇଁ ନୁହେଁ। ମୁଁ ଯାଇଛି ପ୍ରକୃତରେ ମୁଁ ଗରିବ, ଗରିବ ଲୋକଙ୍କ ପାଖରେ ଠିଆ ହେବା ପାଇଁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବାହାନଗାରେ ଯେଉଁଭଳି ଭାବରେ ଟ୍ରେନ୍ ଟ୍ରାଜେଡି ଆପଣ ଶୁଣିଛନ୍ତି, ସମଗ୍ର ଏ ଘଟଣା ଶୁଣି ବର୍ତ୍ତମାନ ଦେଶ ସ୍ତବ୍ଧ ହୋଇଯାଇଛି ଏବଂ ବହୁତ କିଛି ସ୍ୱେଚ୍ଛାସେବୀ ଏବଂ ବହୁତ ସାଧାରଣ ଲୋକ ସେମାନଙ୍କ ପାଇଁ ରକ୍ତଦାନ କିଏ କଲେଣି ତ କିଏ ଟଙ୍କା ବି ବାଣ୍ଟିଲେଣି ଏବଂ ସେମାନଙ୍କ ସୁବିଧା ସୁଯୋଗ ପାଇଁ କିଭଳି ଭାବରେ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯିବ, ସେଥିପ୍ରତି ସେମାନେ ବର୍ତ୍ତମାନ ଜାଗ୍ରତ ହୋଇ ଉଠିଲେଣି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ରାଣୀ ପଣ୍ଡା, ଆସନ୍ତୁ କଥା ହେବା। ରାନୀ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆମେ ସମସ୍ତେ ଜାଣିଛେ, ଏଇ କିଛି ଦିନ ତଳେ, ଯାହାକି ଜୁନ୍ 2 ଦିନ ଯେଉଁ ଘଟଣା ହେଲା, ଶୁକ୍ରବାର ଦିନ ଠିକ୍ 7ଟା ସମୟରେ ସମଗ୍ର ଓଡ଼ିଶା ସହିତ ଦେଶବାସୀ ମଧ୍ୟ ସ୍ତବ୍ଧ ହୋଇଛନ୍ତି। ବହୁତ ଲୋକଙ୍କର ଜୀବନ ଯାଇଛି, ପାଖାପାଖି 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ଆକଳନ କରାଯାଉଛି ଏବଂ ତାକୁ ଛାଡ଼ିକି ଯଦି 1000ରୁ ଅଧିକ ଚିକିତ୍ସିତ ହେଉଛନ୍ତି। ଏଭଳି ଅବସ୍ଥାରେ ଆପଣ ସହାୟତା ଦେବା ପାଇଁ ଆଗକୁ ମାଡ଼ି ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ନିହାତି ଭାବରେ ଏଇଟା ଭାରି ଦୁଃଖ କଥା, ଯନ୍ତ୍ରଣାର କଥା, କଷ୍ଟର କଥା, ହୃଦୟ ବିଦାରକ ଦୃଶ୍ୟ। ମୁଁ ମର୍ମାହତ ଏଥିରେ। କେବଳ ମୁଁ ନୁହେଁ, ସାରା ଓଡ଼ିଶାବାସୀ, ସାରା ବିଶ୍ୱ ଏଇ ପରିସ୍ଥିତିରେ। ଚେଷ୍ଟା କରିବେ ଯେ ଏମିତି ପରିସ୍ଥିତି କେବେ ନ ଆସୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ଏଇ ଦୁଃଖ ସମୟରେ ମୁଁ ଯେତେବେଳେ ହଠାତ୍ ଶୁଣିଲି, ମୁଁ ଧାଇଁ ଯାଇଥିଲି ପରିସ୍ଥିତି ସ୍ଥଳକୁ। ଘଟଣାସ୍ଥଳରେ ସବୁ ଦେଖି ବୁଲି ସମସ୍ତଙ୍କର ଦୁଃଖକୁ ପାଖରୁ ମୁଁ ଦେଖିଛି, କଷ୍ଟକୁ ପାଖରୁ ଦେଖିଛି। ବାହାନଗାରେ ବୁଲିଛି, ଭଦ୍ରକ ମେଡ଼ିକାଲ ଯାଇଛି, SCB medical ଯାଇଛି। ସେଠି ସବୁ ଜାଗାରେ ମୁଁ ଚେଷ୍ଟା କରିଛି ସବୁ ରୋଗୀମାନଙ୍କର ପାଖରେ ଯାଇ ତାଙ୍କ ଦୁଃଖରେ ଠିଆ ହେବା ପାଇଁ। ତାପରେ ମୁଁ ମୋ ତରଫରୁ କ'ଣ ହେଇପାରିଛି ଚେଷ୍ଟା ପ୍ରଚେଷ୍ଟା ଜାରି ରଖି କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି। ତାପରେ ଶୁଣିବାକୁ ପାଇଲି ଯେ ଓଡ଼ିଶାରେ କିଛି ନିର୍ମମ ଗରିବ ପରିବାରମାନେ ଭାସି ଯାଇଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। କାହା ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଇଛି, କାହା ଛୋଟ ପିଲା ପାଖରୁ ତା ବାପା ଚାଲିଯାଇଛି, କାହା ମା ବାପା ପାଖରୁ ତା ପୁଅଟେ ଚାଲିଯାଇଛି। କିଏ କେତେ ପ୍ରକାର ସ୍ୱପ୍ନ ନେଇ ବାହାରିଥିବା ସ୍ୱପ୍ନ ତାଙ୍କର ଅଧାରେ ରହିଯାଇଛି। ତେଣୁ ସେଇଭଳି ନିର୍ମମ ଗରିବ ପରିବାର ଭାଇ ଭଉଣୀମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ନ ହେବା ପର୍ଯ୍ୟନ୍ତ ରାଣୀ ପଣ୍ଡା ତରଫରୁ ପ୍ରତି ମାସରେ ସହାୟତା ରାଶି 5000 ଟଙ୍କା ଲେଖେ ତାଙ୍କ ପାଖକୁ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼େଇବି ଏବଂ ମୁଁ ସେମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହୋଇଅଛନ୍ତି, ଆପଣମାନେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯାଆନ୍ତୁ, ଭଦ୍ରକ ଏବଂ ବାଲେଶ୍ୱର। ସେଠି IICକୁ ଦେଖା କରି ଆପଣଙ୍କର ବାୟୋଡାଟା ଦିଅନ୍ତୁ। ମୁଁ ଖୁବ୍ ଶୀଘ୍ର ଆସୁଛି ଆପଣମାନଙ୍କର ଅଞ୍ଚଳକୁ। ସେଠି ସମସ୍ତଙ୍କର ବାୟୋଡାଟା ନେଇ ସମସ୍ତଙ୍କୁ କେମିତି ସାହାଯ୍ୟ ସହଯୋଗ କରିପାରିବି, ତାର ବନ୍ଦୋବସ୍ତ ମୁଁ କରିବି। ଯଦି ଅତି ଆହତ କିଏ ହେଇଛନ୍ତି, ଇଞ୍ଜୁର୍ଡ ହେଇଛନ୍ତି, ସେମାନଙ୍କ ପରିବାରକୁ କେମିତି ପ୍ରତି ମାସକୁ ମାସ ତାଙ୍କ ସ୍ଥିତି ସୁଦୃଢ଼ ନ ହେବା ପର୍ଯ୍ୟନ୍ତ ରାସନ ଜିନିଷ ପହଞ୍ଚେଇ ପାରିବି, ସେ ବ୍ୟବସ୍ଥା ବି ମୁଁ କରିବି। ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଓଡ଼ିଶାରେ ଏମିତି ବିପତ୍ତି ଆଉ କେବେ ନ ଆସୁ, ଭାରତବର୍ଷରେ ଏମିତି ବିପତ୍ତି ନ ଆସୁ। ବାଲେଶ୍ୱର ଏବଂ ଭଦ୍ରକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ନିଜର ରକ୍ତକୁ ପାଣି ଛଡ଼େଇ ଲୋକଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ, ବ୍ଲଡ଼ ଦାନ କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ଯେଉଁମାନେ ହୃଦୟରୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏମିତି ସାହାଯ୍ୟ ସହଯୋଗ ସମୂହ ଭାବରେ ସମସ୍ତଙ୍କର ରହିଲେ ଏ ଦେଶ, ଏ ଓଡ଼ିଶା, ଏ ଭାରତବର୍ଷ ଆଗେଇ ଚାଲିବ।
ଯେତେବେଳେ ସାହାଯ୍ୟ ସହଯୋଗ କଥା ଯଦି ଆମେ ଭାବିବା, ପ୍ରତ୍ୟେକଟି ଗରିବ ଲୋକ ହଉ କିମ୍ବା ବିଭିନ୍ନ ଶ୍ରେଣୀ ଭିତ୍ତିର ଲୋକ ହୁଅନ୍ତୁ, ଆପଣ ସେ ଜାଗାରେ ପହଞ୍ଚିଛନ୍ତି, ପାରୁ ପର୍ଯ୍ୟନ୍ତ ଯେତିକି ସାହାଯ୍ୟ ଯୋଗାଇ ଦେବା କଥା ସେତିକି ଯୋଗାଇଛନ୍ତି। କିନ୍ତୁ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ବାହାନଗା ପହଞ୍ଚିଲେ, ନିହାତି କିଛି ଲୋକଙ୍କର ଆର୍ତ୍ତ ଚିତ୍କାର ଆପଣଙ୍କୁ ଶୁଣିଥିବ। କୌଣସି ମା ହଉ କିମ୍ବା କୌଣସି ଘରର କୌଣସି ପୁରୁଷ ବ୍ୟକ୍ତି ହଉ, ଛୋଟ ପିଲା ହଉ, ବୃଦ୍ଧା ହୁଅନ୍ତୁ, ଆପଣ ଅତି ପାଖକୁ ଘଟଣାସ୍ଥଳକୁ ଯେହେତୁ ଯାଇଥିଲେ, ପ୍ରଥମ ଅନୁଭୂତି ଆପଣଙ୍କର କ'ଣ ଥିଲା?
ନିହାତି ଭାବରେ ଅନୁଭୂତି ତ ଦୁଃଖଦାୟକ ରହିବ। ଦୁଇ କଥା, ମୁଁ କୋଭିଡ଼ ଆରମ୍ଭରୁ ପ୍ରତ୍ୟେକ କଥାରେ ପ୍ରତ୍ୟେକ ଦୁଃଖ ସମୟରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ଓଡ଼ିଶାବାସୀଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆଗରୁ କରିଥିଲି, ଏବେ କରୁଛି, ଆଗକୁ ବି ଏ ଚେଷ୍ଟା ପ୍ରଚେଷ୍ଟା ମୋର ନିହାତି ଭାବରେ ଜାରି ରହିବ ସ୍ୱ ଇଚ୍ଛାରେ। ଯେଉଁମାନେ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ହୃଦୟରୁ କରନ୍ତୁ ଆଜ୍ଞା। ସମାଜ ସେବା ହୃଦୟରୁ ହୁଏ। ଦେଖାବତ ବାଲା ସାହାଯ୍ୟ ସହଯୋଗ କରନ୍ତୁ ନାହିଁ, ରାଜନୀତି କରନ୍ତୁ ନାହିଁ ଏବଂ ମିଛ ଟିଆରପି, ମିଛ ସମାଜସେବୀର ଆଖ୍ୟା ନେଇ ବାହା ବାହା ପାଇବା ପାଇଁ ଏମିତି କରନ୍ତୁ ନାହିଁ। ହୃଦୟରୁ କରନ୍ତୁ, ଯଦି ଦମ ଅଛି ହୃଦୟରୁ କରନ୍ତୁ। ଦେଖାବତ ବାଲା ସାହାଯ୍ୟ ସହଯୋଗ କରନ୍ତୁ ନାହିଁ ଆଜ୍ଞା। ଯଦି ଆମେ ଟଙ୍କାଟେ ଟଙ୍କାଟେ କାହାକୁ ସାହାଯ୍ୟ କରୁଥିବା, ନିହାତି ଭାବରେ ସେ ଟଙ୍କାଟେ ଆମ ପାଖକୁ 10 ଟଙ୍କା ହେଇ ଫେରି ଆସିବ।
ଯେଉଁମାନେ ଆପଣଙ୍କୁ ଆପଣଙ୍କ ସହଯୋଗ ଦେଖି ବହୁତ କିଛି ଲୋକ ଅଛନ୍ତି ଆପଣଙ୍କୁ ବି ଟଣ୍ଟ ମାରୁଛନ୍ତି, ସେମାନେ ବି କହୁଛନ୍ତି ଯେ ଆପଣ ପବ୍ଲିସିଟି ପାଇଁ କରୁଛନ୍ତି। ଏ କଥାକୁ ଆପଣ କେମିତି ଗ୍ରହଣ କରିବେ?
ଶୁଣନ୍ତୁ, ରାଣୀ ପଣ୍ଡାକୁ ପବ୍ଲିସିଟି ଯଦି କରିବାର ଥାନ୍ତା, ରାଣୀ ପଣ୍ଡା ଯଦି ଗୋଟେ ରାଉଣ୍ଡ ଭୁବନେଶ୍ୱର ଟାଉନରେ ନଙ୍ଗଳା ହେଇକି ଦୌଡ଼ିବ, ତାଠାରୁ ବଡ଼ ପବ୍ଲିସିଟି ଷ୍ଟଣ୍ଟ ମୋ ପାଇଁ ଆଉ କିଛି ନାହିଁ। ମୁଁ ନିଜ ପେଟରୁ କାଟି, ନ ଖାଇ ନ ପିଇ, ନିଜକୁ ବନ୍ଧା ପକେଇ, ରାତି ଅନିଦ୍ରା ହେଇ ମୁଁ ଲୋକଙ୍କୁ ସାହାଯ୍ୟ କରିବି କ'ଣ ଶସ୍ତା ଟିଆରପି ପାଇଁ? ଠିକ୍ ଅଛି, ରାଣୀ ପଣ୍ଡା ଯଦି ଶସ୍ତା ଟିଆରପି ପାଇଁ କରୁଛି ବୋଲି ଅନ୍ୟମାନେ ଭାବୁଛନ୍ତି, ତାହେଲେ ମୁଁ ସେଇମାନଙ୍କୁ କହିବି, ଆପଣମାନେ ବିନା ସ୍ୱାର୍ଥରେ କେତେ ଜଣଙ୍କ ପାଖରେ ଠିଆ ହେଇକି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି? ଏଇଟା ମୁଁ କହିବିନି, ସାରା ଓଡ଼ିଶାବାସୀ କହିବେ। ମୁଁ ମୋ କାର୍ଯ୍ୟ ଜାରି ରଖିବି। ଲୋକମାନଙ୍କର ମତ ଯାହା, ସେମାନେ ତ କହିବେ, ମୋତେ ଶୁଣିବାକୁ ପଡ଼ିବ, ସେମାନେ କହିବେ। ତେଣୁ ତାଙ୍କ କଥାକୁ ମୋର ଧ୍ୟାନ ଦେବାର ନାହିଁ। ମୋତେ ସ୍ୱଇଚ୍ଛାରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। ଯିଏ ଜାଣିବା ଲୋକ ସିଏ ନିହାତି ଭାବରେ ଜାଣିଛି ଯେ ରାଣୀ ପଣ୍ଡା ଏଇଟା ସ୍ୱାର୍ଥ ପାଇଁ କରୁଛି କି ବିନା ସ୍ୱାର୍ଥରେ କରୁଛି। ଯେଉଁ ବଡ଼ ବଡ଼ିଆ ଲୋକମାନେ ବି ସାହାଯ୍ୟ ସହଯୋଗ କରୁଛନ୍ତି, କେତେ ଜଣ ଟଙ୍କାଟେ ହାତରୁ ଖର୍ଚ୍ଚ କରି ଦେଉଛନ୍ତି କହିଲେ? କେହି ଟଙ୍କାଟେ ହାତରୁ ଖର୍ଚ୍ଚ କରି କରୁନାହାନ୍ତି। ଖାଲି ମିଛ ବାହା ବାହା ନେବେ, ଖାଲି ଗୋଟିଏ କଦଳୀ ଦେଇକି ଠିଆ ହେଇକିରି ଫଟୋ ଉଠେଇକିରି ଚାରିଆଡ଼େ ସୋସିଆଲ ମିଡ଼ିଆରେ ଛାଡ଼ିବେ। ରାଣୀ ପଣ୍ଡା ତ ସେମିତି କାମ କରୁନି ଆଜ୍ଞା। ରାଣୀ ପଣ୍ଡା ସ୍ୱ ଇଚ୍ଛାରେ ହୃଦୟରୁ କରୁଛି, ନିଜ ପେଟରୁ କାଟି କରୁଛି। ଏବେ ବି ରାଣୀ ପଣ୍ଡା ବାକି ବୁକର କର୍ଜ ଦାମରେ ଫସି ରହିଛି ଲୋକଙ୍କୁ ସାହାଯ୍ୟ କରି। ତେଣୁ ଲୋକଙ୍କର କାମ ଲୋକ କହିବେ, ମୋ କାମ ମୁଁ କରିବି। ଯେଉଁମାନେ ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ, ସ୍ୱଇଚ୍ଛାରେ ସାହାଯ୍ୟ କରନ୍ତୁ। ଏବଂ ମୁଁ ସାହାଯ୍ୟ କରୁଛି ଏଇଥିପାଇଁ, ମୋତେ ଦେଖି ଆଉ କିଛି ଲୋକ ଇନ୍ସପାୟାର ହୁଅନ୍ତୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ମୁଁ ଇନ୍ସପାୟାରେସନ୍ ବନେଇବା ପାଇଁ ବୋଲି ସାହାଯ୍ୟ ସହଯୋଗ କରୁଛି। ମୋତେ ଦରକାର ସ୍ୱାଭିମାନ, ସମ୍ମାନ ଏବଂ ମୁଁ ସ୍ୱାଧୀନତାରେ ବଞ୍ଚିବାକୁ ଚାହେଁ, ବାସ୍ ଏତିକି କଥା।
ସତରେ କ'ଣ ରାଣୀ ପଣ୍ଡା ନିଜର ପବ୍ଲିସିଟି ପାଇଁ ରାଜରାସ୍ତାରେ ଉଲଗ୍ନ ହେଇକି ଦୌଡ଼ିବେ?
ମୁଁ କହିଲି, ଆପଣ କହିଲେ ଯେ ସମାଜ ସେବା କରି କ'ଣ ଆପଣ ପବ୍ଲିସିଟି ଷ୍ଟଣ୍ଟ କରିବାକୁ ଚାହୁଁଛନ୍ତି? ମୁଁ କାହିଁ ଏମିତି କରିବି? ମୁଁ ଯଦି ଏଇଭଳି ଘୃଣ୍ୟ କାମ କରିବି, ତାହେଲେ ମୁଁ ତ ରାତାରାତି ଶସ୍ତା ପବ୍ଲିସିଟି ନେଇଯିବି। ମୁଁ ଲୋକଙ୍କୁ ସାହାଯ୍ୟ କରି କ'ଣ ଶସ୍ତା ପବ୍ଲିସିଟି ନେବା ପାଇଁ କେବେ ଚେଷ୍ଟା କରିବି? ଏଇ କଥାର ଯଥାର୍ଥ ମୁଁ ସାରା ସମଗ୍ର ଓଡ଼ିଶାକୁ ବୁଝେଇ କହିପାରିବିନି। ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାର ଫ୍ୟାନ୍ସ, ଫଲୋଅର୍ସ, ରାଣୀ ପଣ୍ଡାକୁ ଭଲ ପାଆନ୍ତି, ପାଖରୁ ଜାଣିଛନ୍ତି ରାଣୀ ପଣ୍ଡାର ହୃଦୟ କଟ୍, ସେମାନେ ନିହାତି ଭାବରେ ମୋତେ ଭଲ ପାଇବେ। ଏବଂ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଆଜ୍ଞା, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସାଥ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ରାଣୀ ପଣ୍ଡା ଆପଣମାନଙ୍କର ଭଲ ପାଇବାରେ ଅନୁପ୍ରାଣିତ ହେଇ ଭଲ ପାଇବାକୁ ଶ୍ରଦ୍ଧା ସମ୍ମାନ ହିସାବରେ ଗ୍ରହଣ କରି ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଏବଂ ରାଣୀ ପଣ୍ଡା ବି ନିଜକୁ ସୁଧାରିଛି ବହୁତ, ଏଇ ସମଗ୍ର ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ନିଜକୁ ସୁଧାରି ନେଇଛି। ତେଣୁ ଏଇ ନିଜକୁ ସୁଧାରିବା ପଛରେ ସମସ୍ତେ ମୋତେ ସାଥ ସପୋର୍ଟ ଦିଅନ୍ତୁ ବୋଲି ମୁଁ ଏଇଟା ଆଶା ରଖିବି।
ବହୁତ ସେଲିବ୍ରିଟି ଆଗକୁ ଆସିଛନ୍ତି। ବର୍ତ୍ତମାନ ଯେଉଁମାନେ ନିଡି ଅଛନ୍ତି, କାହିଁକିନା ରକ୍ତଦାନ ମହାପୁଣ୍ୟ, କାଳେ ସେମାନଙ୍କର ରକ୍ତ ଆଉ କାହାର ଜୀବନକୁ ମଧ୍ୟ ବଞ୍ଚେଇ ଦେଇପାରେ। ଯେମିତି ନିକଟରେ ଆମେ ଦେଖିବା କି ବାବୁସାନ ଦେଇଛନ୍ତି, ଅମ୍ଳାନ ମଧ୍ୟ ଦେଇଛନ୍ତି। ରାଣୀ ପଣ୍ଡା, ଆପଣ ବ୍ଲଡ ଦେଇଛନ୍ତି କି?
ମୁଁ ବ୍ଲଡ଼ ଦେଇନାହିଁ। ବ୍ଲଡ଼ ଦେବାଟା ଗୋଟେ ମୋ ପାଇଁ ବଡ଼ କଥା ନୁହେଁ, ବହୁତ ଛୋଟିଆ କଥା। ମୁଁ ଏବେ ବି ଚାହିଁଲେ ବ୍ଲଡ଼ ଦେଇପାରିବି, କିନ୍ତୁ ବ୍ଲଡ଼ ଠାରୁ ବର୍ତ୍ତମାନ ଆର୍ଥିକ ସ୍ଥିତିଟା ହେଉଛି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ମାନେ ମୋ ମତରେ ବ୍ଲଡ଼ ତ ମୁଁ ନିହାତି ଭାବରେ ଦେବି ଭବିଷ୍ୟତରେ। ଆର୍ଥିକ ସ୍ଥିତି ବର୍ତ୍ତମାନ ଇଏ, ଅନ୍ୟମାନେ ଦିଅନ୍ତୁ, ବହୁତ ଭଲ କଥା। ଅନ୍ୟମାନେ ଯଦି ବ୍ଲଡ଼ ଡୋନେଟ୍ କଲେ, ତାହେଲେ ରାଣୀ ପଣ୍ଡା ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରିବ।
ଯେଉଁମାନଙ୍କର ମୁହଁ ଏବେ ବି ଚିହ୍ନଟ ହେଇପାରି ନାହିଁ, ସେମାନଙ୍କ ବଡି ପୋଷ୍ଟମର୍ଟମ ହେଲା ପରେ ବି ପରିବାର ଲୋକ ତାଙ୍କ ବଡିକୁ ପ୍ରିୟଜନଙ୍କ ପାଖକୁ ପଠେଇ ପାରିନାହାନ୍ତି, ଘରକୁ ନେଇ ପାରିନାହାନ୍ତି। କ'ଣ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି ଏବଂ ଜଣେ ସେଲିବ୍ରିଟି ହିସାବରେ କ'ଣ କହିବେ, ଏ ଦିଗରେ ସଚେତନ ହେବା କେତେ ଜରୁରୀ ରହିଛି?
ନିହାତି ଭାବରେ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ମୋର ଏଥିପ୍ରତି ବିନମ୍ର ଅନୁରୋଧ ରହିବ, ୟା ପ୍ରତି ଟିକେ ବିଶେଷ କରି ଧ୍ୟାନ ଦିଅନ୍ତୁ, ୟାର ସମସ୍ୟାର ସମାଧାନ କରନ୍ତୁ। ମୁଁ ତ ଉପର ଲେବୁଲର ଲୋକ ନୁହେଁ, ତାଙ୍କର କ'ଣ କ୍ରାଇଟେରିଆ ଅଛି, ସେମାନେ କ'ଣ କରିବେ ସେଟା ସେ ଜାଣିଛନ୍ତି। ତେଣୁ ନିହାତି ଭାବରେ ସେଇଟା ତାଙ୍କ ଉପରେ ଆମେ ଛାଡ଼ିଦେବା। ସିଏ ତାଙ୍କ ଦ୍ୱାରା କ'ଣ ହେଇପାରିବ, ସେ ନିହାତି ଭାବରେ କାର୍ଯ୍ୟ ନିର୍ବାହ କରିବେ।
ଆପଣ ଆଉ କିଛି ସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବାର ଅଛି କି?
ଦେଖିବା କ'ଣ ହେଉଛି। ଯଦି ସେଭଳି ପରିସ୍ଥିତି କିଛି ପଡ଼େ, ମୁଁ ଚେଷ୍ଟା କରିବି ସେମିତି କିଛି ଭଲ କାର୍ଯ୍ୟ କରିବା ପାଇଁ, ସଚେତନ ଦେବା ପାଇଁ।
ବର୍ତ୍ତମାନ ଟ୍ରେନ୍ ଟ୍ରାଜେଡିକୁ ନେଇ ଆପଣ ନିକଟରେ 2 ଲକ୍ଷ ଟଙ୍କା ଆପଣ ଘୋଷଣା କରିଛନ୍ତି। ପ୍ରକୃତରେ ଆଗାମୀ ଦିନରେ ଆଉ କେତେ ଟଙ୍କାର ଆପଣ ସହଯୋଗ ସହାୟତା ଯୋଗାଇ ଦେବେ ଏବଂ ଯାହା ବି କିଛି ଫଣ୍ଡ ଦେଉଛନ୍ତି, କେବଳ ନିଜ ଚେଷ୍ଟାରୁ ଦେଉଛନ୍ତି କି?
ନିହାତି ଭାବରେ ମୋ ପାରିଶ୍ରମିକରୁ ମୁଁ ଦେଉଛି, କାହା ଅଲଗା ପଇସା ଆଣି ଦେଉନି, ଫଣ୍ଡରୁ ଆଣି ଦେଉନି। ମୁଁ ୟା ପୂର୍ବରୁ କୋଭିଡ଼ ଟାଇମ୍ରେ ବି ନିଜ ପଇସାରେ ବି ସାହାଯ୍ୟ କରିଛି। ପଇସା ମୁଁ ଆଣିଥିଲି ଲୋକଙ୍କ ଠାରୁ, ନିଜକୁ ବନ୍ଧା ପକେଇ ତାକୁ ବି ସାହାଯ୍ୟ କରିଛି ଏବଂ ଆଣିକି ବି ସୁଝିଛି ମଧ୍ୟ। ଏବେ ବି ସୁଦ୍ଧା ମୁଁ ନିଜ ଖଟଣି ଧନରେ ଲୋକଙ୍କୁ ସାହାଯ୍ୟ କରୁଛି।
ନିହାତି ଜାଣିବାକୁ ଚାହିଁବା ରାଣୀ ପଣ୍ଡା, ଯେହେତୁ ଆପଣ ଯେତେବେଳେ ଅସୁବିଧା ଲୋକ ପଡ଼ିଥାନ୍ତି, କାହାର ଆବଶ୍ୟକ ଥାଏ, ଆପଣ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ବହୁତ ଲୋକଙ୍କୁ ସାହାଯ୍ୟ ସହାୟତାର ହାତ ମଧ୍ୟ ବଢ଼େଇ ଦେଇଛନ୍ତି। ପାଖାପାଖି ଆଜି ପର୍ଯ୍ୟନ୍ତ ଆପଣ କେତେ ଲୋକଙ୍କୁ ଆପଣ ପଇସା ହଉ କିମ୍ବା ଜିନିଷପତ୍ର ହଉ ସାହାଯ୍ୟ କରିଛନ୍ତି ବୋଲି ଆପଣ ଭାବିଛନ୍ତି ଏବଂ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ନିହାତି ଭାବରେ ଆତ୍ମସନ୍ତୋଷ ମୁଁ ବହୁତ ଲାଭ କରିଛି। ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଇଟା ମୁଁ ଜାଣିଛି। ସେଥିପାଇଁ ମୁଁ ଧାଇଁ ଯାଇଛି, ବାହା ବାହା ନେବାକୁ ନୁହଁ କି ଶସ୍ତା ପବ୍ଲିସିଟି ପାଇଁ ନୁହେଁ, ଶସ୍ତା ପ୍ରଶଂସା ସାଉଁଟିବା ପାଇଁ ନୁହେଁ। ମୁଁ ଯାଇଛି ପ୍ରକୃତରେ ମୁଁ ଗରିବ, ଗରିବ ଲୋକଙ୍କ ପାଖରେ ଠିଆ ହେବା ପାଇଁ। ଆଗକୁ ବି ଚେଷ୍ଟା ପ୍ରଚେଷ୍ଟା ମୋର ନିହାତି ଭାବରେ ଜାରି ରହିବ।
ଯେଉଁ ଲୋକମାନେ ଏବେ ମଧ୍ୟ ସେ ମାନେ ଦୁଃଖ ଦୁର୍ଦ୍ଦଶାରେ ବର୍ତ୍ତମାନ ଅଛନ୍ତି, ଘାଣ୍ଟି ଚକଟି ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ଦିନ ରାତି ସେମାନଙ୍କ ଆଖିରେ ଲୁହ ହିଁ ରହୁଛି, ଆପଣ କ'ଣ କହିବେ? ଯେଉଁମାନେ ସେଲିବ୍ରିଟି ଅଛନ୍ତି କିମ୍ବା ନର୍ମାଲ ପିପୁଲ ଆପଣଙ୍କ ଭଳି ସେମାନଙ୍କୁ ସହଯୋଗର ଆବଶ୍ୟକତା ଅଛି, କ'ଣ ଜଣାଇବାକୁ ଚାହିଁବେ?
ମୋ ଦ୍ୱାରା ଗୁଣ୍ଡୁଚି ମୂଷା ମୁଁ ହେଇ ମୋ ଦ୍ୱାରା ଯାହା ହେବ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି। ମୁଁ ବଡ଼ କଥା କହିବିନି ଯେ ମୁଁ ଏଇଆ କରିଦେବି, ସେଇଆ କରିଦେବି, କିନ୍ତୁ ମୋ ଦ୍ୱାରା ପାଣି ଗ୍ଲାସଟେ ବି ହଉ ମୁଁ ଦେବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ ରାଣୀ ପଣ୍ଡା। ଆପଣ ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଯିଏ ବି କଷ୍ଟ ଦୁଃଖରେ ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଆପଣଙ୍କ ଭଳି ଯେଉଁମାନେ ଗୋଟେ ଏତେ ସୁନ୍ଦର ହୃଦୟ, ଯାହାକି ଲୋକଙ୍କୁ ସାହାଯ୍ୟ ପାଇଁ ନିଜ ଜୀବନକୁ ଆପଣ ବାଜିରେ ଲଗେଇକି ବି ଯାଇକି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଏମିତି ଲୋକଙ୍କୁ ସାହାଯ୍ୟ କରିଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।